ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି। ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ନଜର ରହିଥିଲା ସମସ୍ତଙ୍କର ହାଇକୋର୍ଟରେ ଯେତେବେଳେ ରହିଥିଲା। ଏବେ ଯାହା ସୂଚନା ରହିଛି, ତାଙ୍କୁ ଜାମିନ ମିଳିଛି। ନାମପଲ୍ଲୀ କୋର୍ଟ 14 ଦିନିଆ ଇଏ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ। ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ବଡ଼ ଖବର ଯେତେବେଳେ ସାମ୍ନାକୁ ଆସୁଛି ଯେ ଅଭିନେତା ବା ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି। ଅନ୍ତରୀଣ ଇଏ ଜାମିନ ପ୍ରଦାନ କଲେ ତେଲେଙ୍ଗାନା ହାଇକୋର୍ଟ। ନାମପଲ୍ଲୀ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ଏବଂ ଯେତେବେଳେ ହାଇକୋର୍ଟକୁ ନେଇ ରହିଥିଲା ପ୍ରସ୍ତାବାଚୀ ଯେ କ'ଣ ଜାମିନ ମିଳୁଛି କି ନାହିଁ ଅଲ୍ଲୁ ଅର୍ଜୁନଙ୍କୁ, ଏବେ କିନ୍ତୁ ଯେଉଁ ସୂଚନା ବା ବଡ଼ ଖବର ଇଏ ଆସି ପହଞ୍ଚିଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି। କଥା ରହୁଛି ଯାହା ଯେ କ'ଣ ସବୁ ସର୍ତ୍ତ ରଖାଯାଇଛି, କେଉଁ ସର୍ତ୍ତ ଆଧାରରେ ଇଏ ସବୁ ଜାମିନ ମିଳିଛି ତାଙ୍କୁ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଇଏ ପୁରା ଘଟଣା ଯଦି କହିବା, ଆଜି ଲଗାତାର ଏହାକୁ ନେଇ ଆଲୋଚନା ଚାଲିଛି। ଯେତେବେଳେ କି ତାଙ୍କୁ ଗିରଫ କରାଯାଇଥିଲା, ହାଇଦ୍ରାବାଦ ସ୍ଥିତ ଇଏ ସନ୍ଧ୍ୟା ଥିଏଟରରେ ଏଭଳି କିଛି ଅଘଟଣ ଘଟିଥିଲା ବା ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରିମିୟରରେ ସୁପରଷ୍ଟାରଙ୍କର ଟିକେ ଝଲକ ଦେଖିବାକୁ ସନ୍ଧ୍ୟା ଥିଏଟରରେ ବହୁ ଜନ ସମାଗମ ହୋଇଥିଲା ଆଉ ଏତେ ସଂଖ୍ୟାରେ ଯେତେବେଳେ କି ଲୋକ ରୁଣ୍ଡ ହୋଇଯାଇଥିଲେ, ଫିଲ୍ମ ହଲ୍ ବାହାରେ ଏକାଠି ହୋଇଥିଲେ, ସେହି ସମୟରେ ହିଁ ଏଭଳି କିଛି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇପଡ଼ିଥିଲା। ଆଉ ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ମଧ୍ୟ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଏହି ସମୟରେ ଜଣେ ଯୁବତ ବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ସେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ ଏବଂ ଜୀବନ ତାଙ୍କର ଚାଲିଯାଇଥିଲା। ଏହା ସହ 8 ବର୍ଷର ପୁଅ ଯିଏକି ତାଙ୍କର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସମସ୍ତଙ୍କର ମଧ୍ୟ ଇଏ ଅପେକ୍ଷା ରହିଥିଲା ଯେ ହାଇକୋର୍ଟ ତରଫରୁ କ'ଣ ଆସିବ ସାମ୍ନାକୁ ବା ରାୟ। ବର୍ତ୍ତମାନ ଜାମିନ ତାଙ୍କୁ ମିଳିଛି, ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି। ସାର୍, କ'ଣ କହିବେ?
ଶୁଣନ୍ତୁ, ଆଜି ଯେତେବେଳେ ଆପଣ ଆଲୋଚନା ଆରମ୍ଭ କରିଥିଲେ, ପ୍ରାଥମିକ ପର୍ଯ୍ୟାୟରେ ମୁଁ ବି କହିଥିଲି ଜାମିନ ଗୋଟିଏ ସାମ୍ବିଧାନିକ ଅଧିକାର ଏବଂ ଜଣେ ଲୋକ ଜାମିନ ପାଇଗଲେ ଯେ ସେ ଅପରାଧରୁ ମୁକ୍ତ ହେଲା ନାହିଁ। କିନ୍ତୁ ଏ ଘଟଣାରେ ଯେହେତୁ ତାଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ନାହିଁ ଏବଂ ସେ ଆସିଥିଲେ ତାଙ୍କର କୁ ଦେଖିବା ପାଇଁ କି ବାହାରେ ଯେଉଁଭଳି ଭାବରେ ଭିଡ଼ ହେଲା, ଭିଡ଼ ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭିଡ଼ ହିଂସା ସଂଗଠିତ ହେଲା, ମୃତ୍ୟୁବରଣ କଲେ ଜଣେ ମହିଳା, ଯାହାଦ୍ୱାରା କି ତାଙ୍କୁ ପୋଲିସ ଗିରଫ କଲା। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ ତାକୁ ତର୍ଜମା କରିଥିବେ, ତଳ କୋର୍ଟର ନିର୍ଦ୍ଦେଶ ଯୋଉ ଦେଇଥିଲା 14 ଦିନ ମଧ୍ୟ ତାଙ୍କୁ ବିଚାରାଳୟ ହାଜତକୁ ପଠାଯାଇଥିଲା, କିନ୍ତୁ ହାଇକୋର୍ଟ ସର୍ତ୍ତ ନିଶ୍ଚିତ ରୂପେ ରଖିଥିବେ ଏବଂ ସର୍ତ୍ତ ରଖିକିରି ତାଙ୍କୁ ଖଲାସ କରିଛନ୍ତି। ଏବଂ ଏଇ ଗୋଟେ ଘଟଣା ଆପଣ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହେଇଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କାର୍ଯ୍ୟାନୁଷ୍ଠାନ ନେବା ପରେ ପୋଲିସ ତାଙ୍କୁ ବିଚାରାଳୟ ହାଜତକୁ ପଠେଇ ଦେଇଛି। ହାଜତକୁ ପଠେଇ ଦିଆଯିବା ପରେ ତାଙ୍କର ଯିଏ ଆଇନଜୀବୀ ସେ ହାଇକୋର୍ଟରେ ତଳ କୋର୍ଟର ନିର୍ଦ୍ଦେଶ ଉପରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ହାଇକୋର୍ଟ ଦେଇଛି, ନିଶ୍ଚିତ ରୂପେ ହାଇକୋର୍ଟ ଆଇନକୁ ତର୍ଜମା କରିଥିବ ଏବଂ ତର୍ଜମା କରିକିରି ଏଭଳି ନିର୍ଦ୍ଦେଶନାମା ଦେଇଛି ଏବଂ ଇଏ କେସ୍ ଚାଲିବ ଏବଂ ଏ କେସ୍ଟି ଗୋଟେ ହଉଛି ଗୋଟେ ନିଶ୍ଚିତ ରୂପେ ଦୃଷ୍ଟାନ୍ତ ସୃଷ୍ଟି କରିବ। ଯୋଉମାନେ ବିଭିନ୍ନ ସମୟରେ ପୋଲିସକୁ ନ ଜଣେଇକିରି ବିଭିନ୍ନ ଜାଗାକୁ ଯାଉଛନ୍ତି, ଉଭୟ ରାଜନେତା ଏବଂ ଅଭିନେତା ସମସ୍ତଙ୍କ ପାଇଁ କି ଏ ଗୋଟେ ସତର୍କ ଘଣ୍ଟି। ଇଏ ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଭିତରେ ଆପଣଙ୍କର ପୋଲିସ ତାଙ୍କୁ ଗିରଫ କରିଛି, କାରଣ ଯେହେତୁ ତାଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ନଥିଲା, କିନ୍ତୁ ପରୋକ୍ଷରେ ଯେହେତୁ ତାଙ୍କର ସମ୍ପୃକ୍ତି ଥିଲା, ସେଇଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ମାନ୍ୟବର ହାଇକୋର୍ଟ
ବିଲକୁଲ, ଏବେ ତ ଜାମିନ ତାଙ୍କୁ ପ୍ରଦାନ କରାଯାଇଛି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ରହିଥିଲେ ଏବଂ ସେ ଯାହା ମତ ରଖୁଥିଲେ। ଇଏ ଏଠୁ ପ୍ରକ୍ରିୟା ଆମେ କହିବାନି ଶେଷ ହୋଇଛି, ଆଗକୁ ମଧ୍ୟ ଆଇନଗତ ପ୍ରକ୍ରିୟା କ'ଣ ରହୁଛି, ସର୍ତ୍ତ ନିହାତି ରହିଥିବ, ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିଯିବ ବହୁତ ଶୀଘ୍ର। କିନ୍ତୁ ଇଏ ବଡ଼ ଖବର, ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ମିଳିଛି।